୫ ଟନ ବିସ୍ଫୋରକ ମାଓବାଦୀ ଲୁଟି ନେବା ମାମଲା। ସରଣ୍ଡା ଜଙ୍ଗଲରୁ ଅଢେଇ ଟନ ବିସ୍ଫୋରକ ଜବତ ହୋଇଛି। ଏ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଅଢେଇ ଟନ ବିସ୍ଫୋରକକୁ ଜବତ କରିଛି ପୋଲିସ, ବିସ୍ଫୋରକ ଜବତ କରିଛି ସୁରକ୍ଷା ବାହିନୀ। ଓଡ଼ିଶା–ଝାଡଖଣ୍ଡ ପୋଲିସର ସର୍ଚ୍ଚ ଅପରେସନ ବେଳେ ଇଏ ଅଢେଇ ଟନ ବିସ୍ଫୋରକ ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ଦୀର୍ଘଦିନ ହେବ ତଦନ୍ତ ଜାରି ରହିଥିଲା। ସ୍ପେଶାଲ ଟାସ୍କ ଫୋର୍ସ କଥା କୁହନ୍ତୁ ଏବଂ ପୋଲିସ, ସୁରକ୍ଷା ବାହିନୀ ସମସ୍ତେ କମ୍ବିଂ ଅପରେସନରେ ସାମିଲ ହୋଇଥିଲେ। ୫ ଟନର ବିସ୍ଫୋରକ ମାଓବାଦୀ ଲୁଟି ନେବା ଘଟଣାରେ ତଦନ୍ତ ଜାରି ରହିଥିଲା। ବର୍ତ୍ତମାନ ଅଢେଇ ଟନ ବିସ୍ଫୋରକ ଜବତ ହୋଇଛି। ବର୍ତ୍ତମାନ ସମୟର ଇଏ ବଡ଼ ଖବର, ଅଢେଇ ଟନ ବିସ୍ଫୋରକକୁ ଜବତ କରିଛି ସୁରକ୍ଷା ବାହିନୀ, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ୫ ଟନ ବିସ୍ଫୋରକକୁ ନେଇ ଦୀର୍ଘଦିନ ହେଲାଣି ବର୍ତ୍ତମାନ ତଦନ୍ତ ଜାରି ରହିଥିଲା, ଖୋଜାଖୋଜି ଜାରି ରହିଥିଲା ଏବଂ ସୁରକ୍ଷା ବାହିନୀ କମ୍ବିଂ ଅପରେସନ ମଧ୍ୟ ଚଳାଇଥିଲା। ଓଡ଼ିଶା–ଝାଡଖଣ୍ଡ ପୋଲିସର ସର୍ଚ୍ଚ ଅପରେସନ ଲଗାତାର ଭାବେ ଜାରି ରହିଥିଲା। ୫ ଟନର ବିସ୍ଫୋରକ ମାଓବାଦୀ ଲୁଟି ନେଇଥିଲେ। ତାପରେ ଘନ ଘନ ବୈଠକ ମଧ୍ୟ ବସିଥିଲା, ଡିଜି ବାରମ୍ବାର ବୈଠକ କରିଥିଲେ, ତାପରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ବର୍ତ୍ତମାନ ଅଢେଇ ଟନ ବିସ୍ଫୋରକକୁ ଜବତ କରିଛି ସୁରକ୍ଷା ବାହିନୀ। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ଆସୁଛି, ଅଢେଇ ଟନ ବିସ୍ଫୋରକକୁ ଜବତ କରାଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍? କେଉଁଠୁ ମିଳିଲା ଅଢେଇ ଟନର ବିସ୍ଫୋରକ, ଅବନୀ?
ଅଲୌକିକ, ଦେଖନ୍ତୁ, ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଓଡ଼ିଶା–ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଓଡ଼ିଶା ପୋଲିସ ଝାଡଖଣ୍ଡ ପୋଲିସର ମିଳିତ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା। ଯାହା ସୂଚନା ମିଳିଛି, ଅଢେଇ ଟନ ଓଜନର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। କାରଣ ଯେଉଁ ଲୁଟ୍ ହେଇଥିଲା ୫ ଟନ ବିସ୍ଫୋରକ ସାମଗ୍ରୀ, ସେଥିମଧ୍ୟରୁ ପାଖାପାଖି 50% ଅଢେଇ ଟନ ବିସ୍ଫୋରକ ସାମଗ୍ରୀ ଆଜି ଜବତ ହେଇଥିବାର ସୂଚନା ମିଳୁଛି। ଏଇଟା ଗୋଟେ ବଡ଼ ଖବର। ଏବଂ ଆପଣଙ୍କର ଯେଉଁ କମ୍ବିଂ ଅପରେସନ କରାଯାଉଥିଲା, ଓଡ଼ିଶା ପୋଲିସ ଝାଡଖଣ୍ଡ ପୋଲିସ ମିଳିତ ଭାବରେ କରୁଥିଲେ, ସିଆରପିଏଫ୍ ପକ୍ଷରୁ କରାଯାଉଥିଲା। ଏଥିରେ ଆପଣଙ୍କର ଏସ୍ଓଜି, କୋବ୍ରା ବାହିନୀ, ସିଆରପିଏଫ୍ ଏବଂ ଡିଭିଏଫ୍ ଏବଂ ଝାଡଖଣ୍ଡ ଜାଗୁଆର ପକ୍ଷରୁ ଏହି ମିଳିତ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ କରାଯାଉଥିଲା। ଆଜି ମିଳିତ ଭାବରେ ଏଇ ଯେଉଁ ଅପରେସନ ଚାଲିଥିଲା, କମ୍ବିଂ ଏବଂ ସର୍ଚ୍ଚ ଅପରେସନ, ପୋଲିସକୁ ବଡ଼ ସଫଳତା ମିଳିଛି। ଏବଂ ଆପଣଙ୍କର ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଏହାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ବୋଲି ପୋଲିସକୁ କହିହେବ, କାରଣ ବିପୁଳ ପରିମାଣର ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା, ସେଥିମଧ୍ୟରୁ ଅଢେଇ ଟନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏବଂ ଆପଣଙ୍କର ଯେଉଁ ବାଙ୍କୋ ପଥର ଖଣି ନିକଟରୁ ୫ ଟନ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିବାର ଅଭିଯୋଗ ହେଇଥିଲା, ମାଓବାଦୀମାନେ ଲୁଟ୍ କରି ନେଇଯାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସର ସ୍ୱତନ୍ତ୍ର ଟିମ୍, ଆପଣଙ୍କର ଏସ୍ଆଇଟି ଟିମ୍ ତଦନ୍ତ କରୁଥିଲେ। ରାଉରକେଲା ଏସ୍ପି ଏବଂ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ ମଧ୍ୟ ଏ ଯେଉଁ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ ଆଜି ଗୋଟେ ବଡ଼ ସଫଳତା ମିଳିଛି। ଅଢେଇ ଟନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଯେହେତୁ ସରଣ୍ଡା ଜଙ୍ଗଲରେ ମାଓବାଦୀ ମାନେ ରହିଥିବାର ମଧ୍ୟ ସୂଚନା ମିଳିଛି, ମାଓବାଦୀମାନଙ୍କୁ ଗିରଫ କରିବା ଏବଂ ଆଉ ଯେଉଁ ଲୁଟ୍ ଅଛି ବିସ୍ଫୋରକ ସାମଗ୍ରୀ, ତାକୁ କିପରି ଜବତ କରାଯିବ, ସେ ନେଇ ମଧ୍ୟ ମିଳିତ ପୋଲିସ, ଝାଡ଼ଖଣ୍ଡ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ତେଣୁ ଆଜି ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ପୋଲିସକୁ ମିଳିଛି ଏବଂ ଅଢେଇ ଟନ ଓଜନର ବିସ୍ଫୋରକ ସାମଗ୍ରୀ ଜବତ କରିବା ପରେ ମାଓବାଦୀମାନଙ୍କର ପୂର୍ବରୁ ମଧ୍ୟ ମାଓବାଦୀଙ୍କର କ୍ୟାମ୍ପକୁ ପୋଲିସ ଧ୍ୱଂସ କରିଥିଲା ଏବଂ ଯେତେବେଳେ ମାଓବାଦୀଙ୍କ କ୍ୟାମ୍ପରେ ଚଢ଼ଉ କରିଥିଲା, ତାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାୟନ କରିଥିଲେ। ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତାପରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ଆଜି ପୋଲିସକୁ ବଡ଼ ସଫଳତା ମିଳିଛି। ଅଢେଇ ଟନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି ଏବଂ ଯେଉଁ ୫ ଟନ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା, ସେଥିମଧ୍ୟରୁ ଏଇ ଅଢେଇ ଟନ ବୋଲିକି ଯାହା ସୂଚନା ମିଳିଛି। ବର୍ତ୍ତମାନ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ନିଶ୍ଚିତ ଭାବେ ଅବନୀ, ବର୍ତ୍ତମାନ କମ୍ବିଂ ଅପରେସନକୁ ବର୍ତ୍ତମାନ ଆହୁରି ମଧ୍ୟ ଜୋରଦାର କରାଯାଇପାରେ।
ରାଉରକେଲା ଏସ୍ପି ଏବଂ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି
ଯେତେବେଳେ ଅଢେଇ ଟନ ଜବତ କରାଯାଇଛି, ଆହୁରି ଅଢେଇ ଟନ ବର୍ତ୍ତମାନ ମାଓବାଦୀଙ୍କ ପାଖରେ ରହିଥାଇପାରେ, କାରଣ ୫ ଟନର ବିସ୍ଫୋରକ ସମୁଦାୟ ଲୁଟ୍ ହୋଇଥିଲା। ବର୍ତ୍ତମାନ ପୋଲିସର କ'ଣ ରହିଛି ଆଗାମୀ ପ୍ରକ୍ରିୟା? ସର୍ଚ୍ଚ ଅପରେସନକୁ ଆହୁରି ବ୍ୟାପକ କରାଯିବ ହୁଏତ, ଅବନୀ?
ନିଶ୍ଚିତ ଭାବରେ, କାରଣ ପୂର୍ବରୁ ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଥିଲା। ମାଓ କ୍ୟାମ୍ପ ଯେତେବେଳେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ତାପରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ପୋଲିସ ପକ୍ଷରୁ ଜୋରଦାର କରାଯାଇଥିଲା। ସେଥିରେ ଆପଣଙ୍କର ଝାଡ଼ଖଣ୍ଡ ଜାଗୁଆର, ଏସ୍ଓଜି, କୋବ୍ରା ବାହିନୀ, ଆପଣଙ୍କର ସିଆରପିଏଫ୍, ଡିଭିଏଫ୍, ଯେଉଁ ବଛା ବଛା ତାଲିମ ପ୍ରାପ୍ତ ପୋଲିସ କର୍ମୀ ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ମାଓ ମୁକାବିଲାରେ ଯେଉଁମାନେ ଦକ୍ଷ ତାଲିମପ୍ରାପ୍ତ ପୋଲିସ ଅଫିସର, ପୋଲିସ କର୍ମୀଙ୍କୁ, ପୋଲିସ ଯବାନଙ୍କୁ ସେଥିରେ ସାମିଲ କରାଯାଇଛି। ଆଜି ମଧ୍ୟ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଯେତେବେଳେ 2.5 ଟନ ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, ତାପରେ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂ ଅପରେସନ ଆଜି ବି ଜୋରଦାର ଅଛି। ଅଧିକ ସଂଖ୍ୟକ ଦକ୍ଷ ତାଲିମପ୍ରାପ୍ତ, ଯେଉଁମାନେ ମାଓବାଦୀ ଦମନ କ୍ଷେତ୍ରରେ ତାଲିମ ନେଇଛନ୍ତି, ସ୍ୱତନ୍ତ୍ର ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତେଣୁ ଅପରେସନ ଏବଂ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ବର୍ତ୍ତମାନ ଜୋରଦାର ରହିଥିବା ଯାହା ସୂଚନା ମିଳୁଛି ଏବଂ ଆହୁରି କେତେବେଳେ ଅଧିକ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଥିବା ସୂଚନା ମିଳୁଛି। କମ୍ବିଂ ଅପରେସନ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ କରାଯାଇଛି, କାରଣ ମିଳିତ ଭାବରେ ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ଯେଉଁ ସରଣ୍ଡା ଜଙ୍ଗଲରେ ଛାନଭିନ ଆରମ୍ଭ କରିଛନ୍ତି, ସର୍ଚ୍ଚ କରୁଛନ୍ତି ଏବଂ ଯେହେତୁ ଆଉ ଯେଉଁ ବଳକା ରହିଲା ବିସ୍ଫୋରକ ସାମଗ୍ରୀ, ତାକୁ କିପରି ଜବତ କରାଯିବ, ସେ ନେଇ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଥିବା ସୂଚନା ମିଳୁଛି। ଅଲୌକିକ।
ନିଶ୍ଚିତ ଭାବେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ପୋଲିସକୁ ମିଳିଛି ଇଏ ବଡ଼ ସଫଳତା। ସିଆରପିଏଫ, ଡିଭିଏଫ ଯବାନ ସମସ୍ତେ ସାମିଲ ହୋଇଥିଲେ। ଦିନ ରାତି ଚାଲିଥିଲା ଇଏ ସର୍ଚ୍ଚ ଅପରେସନ। ବର୍ତ୍ତମାନର ଯାହା ବଡ଼ ଖବର ଅବନୀ ସାମ୍ନାକୁ ଆସିଛି ଯେ 2.5 ଟନର ବିସ୍ଫୋରକ ଜବତ କରାଯାଇଛି। ତେବେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଯେତେବେଳେ ମାଓ କ୍ୟାମ୍ପ ଉପରେ ଆଟାକ୍ କରାଯାଇଥିଲା, ଛତ୍ରଭଙ୍ଗ ହୋଇଥିଲା। ଉଭୟ ପକ୍ଷରୁ ଫାୟାରିଂ ମଧ୍ୟ ଜାରି ରହିଥିଲା। 2.5 ଟନ ବର୍ତ୍ତମାନ ଜବତ କରାଯାଇଛି। ଆଗାମୀ ପ୍ରକ୍ରିୟା କଥା ଯଦି ଅବନୀ ଆମେ କଥା ହେବା, ତେବେ ଆହୁରି ସୁଦୃଢ଼ ହେବାର ଆବଶ୍ୟକତା ରହିଛି ସର୍ଚ୍ଚ ଅପରେସନ। ଡିଭିଏଫ ଯବାନ, ସିଆରପିଏଫ, କୋବ୍ରା ସମସ୍ତଙ୍କର ସର୍ଚ୍ଚ ଅପରେସନ ବର୍ତ୍ତମାନ ବ୍ୟାପକ ହେବାର ଆବଶ୍ୟକତା ରହିଛି, କାରଣ 2.5 ଟନ ବର୍ତ୍ତମାନ ଯାହା ରହିଛି ମାଓବାଦୀଙ୍କ ପାଖରେ, ସିଏ ମଧ୍ୟ ଛୋଟ କଥା ନୁହେଁ। ସେ ରାଗରେ ଆହୁରି କୋଉଠି ମଧ୍ୟ ବିସ୍ଫୋରଣ ଘଟାଇ ପାରନ୍ତି, କୌଣସି କଳାକାରନାମା କରିପାରନ୍ତି ମାଓବାଦୀମାନେ। ତାର ବର୍ତ୍ତମାନ ଆହୁରି ସର୍ଚ୍ଚ ଅପରେସନ ବ୍ୟାପକ କରିବାର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର 2.5 ଟନ ଜବତ କରିବାର ଆବଶ୍ୟକତା ରହିଛି ଅବନୀ।
ଦେଖନ୍ତୁ, ଯେତେବେଳେ ଅଭିଯୋଗ ହେଇଥିଲା ଯେ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଇତମା ଅଞ୍ଚଳରେ ଯେଉଁ ବିସ୍ଫୋରକ ଗୋଦାମ ଅଛି, ସେ ଗୋଦାମରୁ 5 ଟନ ବିସ୍ଫୋରକ ସାମଗ୍ରୀ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣି ନିକଟକୁ ଯାଉଛି ଏବଂ ପଥର ଖଣି ନିକଟରୁ ଯେତେବେଳେ ବିସ୍ଫୋରକ ସାମଗ୍ରୀ ପହଞ୍ଚିଛି, ତାପରେ ମାଓବାଦୀମାନେ, ସଶସ୍ତ୍ର ମାଓବାଦୀମାନେ ସେ ବିସ୍ଫୋରକ ସାମଗ୍ରୀକୁ ଲୁଟ୍ କରି ନେଇଥିବା ଅଭିଯୋଗ ହେଇଥିଲା। ଅଭିଯୋଗ ହେଲା ପରେ ପୋଲିସ ପକ୍ଷରୁ ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଗୋଟେ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଗଠନ କରାଯାଇଥିଲା। ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହାର ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ମଧ୍ୟ ଜାରି ରହିଛି। ଏହାପରେ ଆପଣଙ୍କ ରାଜ୍ୟ ପୋଲିସ ଡିଜି, ଆଇଜି ଅପରେସନ, ସିଆରପିଏଫ୍ ଆଇଜିଙ୍କ ସହିତ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ। ନିଜେ ରାଜ୍ୟ ପୋଲିସ ଡିଜି 2 ଦିନ ଧରି ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ, ରାଉରକେଲାରେ ସମୀକ୍ଷା ବୈଠକ କରିଥିଲେ ଏବଂ କିପରି ଭାବରେ ଏ ଚଢ଼ଉକୁ ଜୋରଦାର କରାଯିବ, ମାଓବାଦୀଙ୍କୁ ଗିରଫ କରାଯିବ ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଛି ତାକୁ କିପରି ଉଦ୍ଧାର କରାଯିବ, ଏ ନେଇ ରାଜ୍ୟ ପୋଲିସ ଡିଜିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ ଆରମ୍ଭ କରିଥିଲେ, ଯାହାର ରଣନୀତି ସ୍ୱରୂପ ଆଜି ସଫଳତା ମିଳିଛି। ରାଉରକେଲା ଏସ୍ପିଙ୍କ କଥା କୁହନ୍ତୁ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏହି ଅନୁସନ୍ଧାନ ଜାରି ରଖିଥିଲେ। କିପରି ଭାବରେ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଛି ତାକୁ ଜବତ କରାଯିବ, ସେ ନେଇ ମଧ୍ୟ ସେମାନେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ପ୍ରତ୍ୟକ୍ଷ ଭାବରେ ରଣନୀତି ପ୍ରସ୍ତୁତ କରିଥିଲେ। ବଛା ବଛା ଯେଉଁ ତାଲିମପ୍ରାପ୍ତ ଅଫିସର ଅଛନ୍ତି, ବଛା ବଛା ତାଲିମପ୍ରାପ୍ତ ମାଓ ଦମନ କ୍ଷେତ୍ରରେ ଯେଉଁମାନେ ତାଲିମପ୍ରାପ୍ତ ପୋଲିସ ଯବାନ ଅଛନ୍ତି, ତାଙ୍କୁ ନିୟୋଜିତ କରାଯାଇଛି। ତେଣୁ ଏ ଯେଉଁ ସ୍ୱତନ୍ତ୍ର ରଣନୀତି ରାଜ୍ୟ ପୋଲିସ ଡିଜିଙ୍କ ନେତୃତ୍ୱରେ କରାଗଲା, ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଲା, ଆଜି ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ମାଓବାଦୀମାନେ ସରଣ୍ଡା ଜଙ୍ଗଲରେ ଲୁଚାଇ ରଖିଥିବା 2.5 ଟନ ବିସ୍ଫୋରକ ସାମଗ୍ରୀକୁ ଆଜି ପୋଲିସ ଜବତ କରିବାରେ ସକ୍ଷମ ହେଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିହେବ ଏବଂ ଏବେ ବି ମଧ୍ୟ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ସରଣ୍ଡା ଜଙ୍ଗଲରେ ଛାନଭିନ ଆରମ୍ଭ ହେଇଛି, ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରୁଛନ୍ତି। ଆଉ ଯେଉଁ 2.5 ଟନ ବିସ୍ଫୋରକ ସାମଗ୍ରୀ ଅଛି ତାହାକୁ କିପରି ଜବତ କରାଯିବ, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ନିଜେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ମଧ୍ୟ ପ୍ରତ୍ୟକ୍ଷ ଭାବରେ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଆଉ ଯେଉଁ 2.5 ଟନ ବିସ୍ଫୋରକ ସାମଗ୍ରୀ ରହିଛି ତାକୁ କିପରି ଜବତ କରାଯିବ, ତାକୁ ମଧ୍ୟ ପୋଲିସ ପକ୍ଷରୁ ପୁଣି ରଣନୀତି କରାଯାଉଛି। ଆଜି ମଧ୍ୟ, ଏବେ ମଧ୍ୟ ଯାହା ସୂଚନା ମିଳୁଛି, ଆପଣଙ୍କର ଓଡ଼ିଶା ପୋଲିସ, ଝାଡ଼ଖଣ୍ଡ ପୋଲିସ ମିଳିତ ଭାବରେ କମ୍ବିଂ ଅପରେସନ କରୁଛନ୍ତି। ସିଆରପିଏଫ୍ର ଯବାନମାନେ ସହଯୋଗ କରୁଛନ୍ତି। ଏସ୍ଓଜି, ଡିଭିଏଫ୍, ଝାଡ଼ଖଣ୍ଡ ଜାଗୁଆର, ସିଆରପିଏଫ୍ ସମସ୍ତେ ମିଳିତ ଭାବରେ ଅପରେସନ ଜାରି ରଖିଛନ୍ତି। ସରଣ୍ଡା ଜଙ୍ଗଲରେ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି। ଆଉ ଯେଉଁ ବଳକା ରହିଲା 2.5 ଟନ ବିସ୍ଫୋରକ, ତାକୁ କିପରି ଜବତ କରାଯିବ, ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଆଉ ଗୋଟେ କଥା ହେଲା, ଯେତେବେଳେ ସରଣ୍ଡା ଜଙ୍ଗଲରେ ବଡ଼ ଧରଣର ଅପରେସନ, ସର୍ଚ୍ଚ ଅପରେସନ ଚାଲିଛି, ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି, କାରଣ ପୂର୍ବରୁ ମଧ୍ୟ ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସେ ମାଓବାଦୀମାନେ ସରଣ୍ଡା ଜଙ୍ଗଲରେ ଏବେ ବି ଲୁଚି ରହିଥିବାର ସୂଚନା ମିଳୁଛି। ତେଣୁ ସେମାନଙ୍କୁ କିପରି ଗିରଫ କରାଯିବ।
ଧରାଯିବ, ତାର ମଧ୍ୟ ଉଦ୍ୟମ ସ୍ୱତନ୍ତ୍ର ଭାବରେ କରାଯାଉଛି। କାରଣ ସରଣ୍ଡା ଗୋଟେ ବହୁତ ବଡ଼ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ ଅଛି। ସେଠି ଅପରେସନ୍ କରିବା ସତର୍କତାର ସହିତ ପୋଲିସକୁ ସବୁ କାର୍ଯ୍ୟ କରିବାକୁ ପଡ଼ୁଛି। ତେଣୁ ସମସ୍ତ ରଣନୀତି ନିଜେ ରାଜ୍ୟ ପୋଲିସ ଡିଜି ଅନୁଧ୍ୟାନ କରୁଛନ୍ତି, ଆଇଜି ଅପରେସନ୍ ଅନୁଧ୍ୟାନ କରୁଛନ୍ତି, ଆଇଜି ସିଆରପିଏଫ୍ ଅନୁଧ୍ୟାନ କରୁଛନ୍ତି, ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଅନୁଧ୍ୟାନ କରୁଛନ୍ତି। ତେଣୁ ଅପରେସନ୍ ଯେପରି ସଫଳତାର ସହିତ ହେବ, କୌଣସି ପୋଲିସ ଅଫିସରଙ୍କର କ୍ଷତି ହେବ ନାହିଁ, ଧନ ଜୀବନର, ଯେଉଁ ଯବାନମାନେ ଅପରେସନ୍ କରୁଛନ୍ତି ତାଙ୍କର ଯେପରି କ୍ଷତି ନ ହେବ, ୟାକୁ ମଧ୍ୟ ଦୃଷ୍ଟିରେ ରଖାଯାଉଛି। କାରଣ ଯେତେବେଳେ ମାଓ କ୍ୟାମ୍ପକୁ ସେମାନେ ପହଞ୍ଚୁଛନ୍ତି, ମାଓବାଦୀମାନେ ଗୁଳିଚାଳନା କରୁଛନ୍ତି, ସେଥିରୁ କିପରି ବର୍ତ୍ତି ହେବ ଏବଂ ଯେଉଁ ସ୍ୱତନ୍ତ୍ର ରଣନୀତି ରାଜ୍ୟ ପୋଲିସର, ତାହା ଆଜି ସଫଳ ହେଇଛି। 2.5 ଟନ୍ ଓଜନର ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ପୋଲିସ ସକ୍ଷମ ହେଇଛି। ଇଏ ଯେଉଁ ପୋଲିସର ରଣନୀତି ଆଜି ସଫଳ ହେଇଛି, ବାକି ଯେଉଁ ରହିଲା ବିସ୍ଫୋରକ ସାମଗ୍ରୀ ତାକୁ କିପରି ଜବତ କରାଯିବ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି ଏବଂ ନିଶ୍ଚିତ ଭାବରେ ପୋଲିସ ସଫଳ ହେବ ଏ କଥା ମଧ୍ୟ ଯାହା ସୂଚନା ମିଳୁଛି। କାରଣ ଯେଉଁ ରଣନୀତି ନେଇକି ପୋଲିସ କାର୍ଯ୍ୟ କରୁଛି, ସତର୍କତାର ସହିତ ସରଣ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ, ପୋଲିସର ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ହେଇଛନ୍ତି ଅପରେସନରେ, ଯେଉଁ ଦକ୍ଷ କର୍ମଚାରୀମାନେ, ଆପଣଙ୍କର ତାଲିମପ୍ରାପ୍ତ କର୍ମଚାରୀ ଯବାନମାନେ ସାମିଲ ହେଇଛନ୍ତି, ସତର୍କତାର ସହିତ ସେମାନେ ସର୍ଚ୍ଚ କରୁଛନ୍ତି, କମ୍ବିଂ କରୁଛନ୍ତି ଏବଂ ମାଓବାଦୀମାନଙ୍କୁ ଗିରଫ କରିବା ଏବଂ ଆପଣଙ୍କର ଯେଉଁ ଲୁଟ୍ ବିସ୍ଫୋରକ ସାମଗ୍ରୀକୁ ଜବତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା ତାହା ଆଜି ସଫଳ ହେଇଛି। 2.5 ଟନ ଓଜନର ବିସ୍ଫୋରକ ସାମଗ୍ରୀ ଜବତ କରିବାରେ ପୋଲିସ ସକ୍ଷମ ହେଇଛି।
ନିଶ୍ଚିତ ଭାବେ ଅଢେଇ ଟନ୍ ଓଜନର ବିସ୍ଫୋରକ ଜବତ କରାଯାଇଛି।
ବାକି ଯେଉଁ ବିସ୍ଫୋରକ ସାମଗ୍ରୀ ତାହା କେଉଁଠି ଅଛି ସେ ନେଇ ମଧ୍ୟ
ଅବନୀ, ପୁଣି ଥରେ ଦର୍ଶକ ବନ୍ଧୁ, ଏ ବଡ଼ ସୂଚନା ଆମେ ଆପଣଙ୍କୁ ଦେଇଦେଉଛୁ ଯେ 2.5 ଟନ ବିସ୍ଫୋରକ ଜବତ କରିଛନ୍ତି ମାଓବାଦୀ। ଯେଉଁ 5 ଟନ ବିସ୍ଫୋରକ ଲୁଟ୍ କରିଥିଲେ, ସେ ଘଟଣାରେ ବର୍ତ୍ତମାନ 2.5 ଟନ ବିସ୍ଫୋରକକୁ ଜବତ କରିବାରେ ସକ୍ଷମ ହୋଇଛି ବାହିନୀ ଏବଂ ସୁରକ୍ଷା ବାହିନୀ। କୋବ୍ରା କଥା କୁହନ୍ତୁ, ଏସଟିଏଫ୍ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲାଗିଥିଲେ। ଇଏ ଦୀର୍ଘ ଦିନର ଗୋଟିଏ ପ୍ରକ୍ରିୟା ଥିଲା। ଘନ ଘନ ବୈଠକ କରିଥିଲେ ଡିଜି, ଏସ୍ପି ମାନେ ସମସ୍ତେ ମିଳିତ ବୈଠକରେ ସାମିଲ ହୋଇଥିଲେ ଏବଂ ଯେଉଁଭଳି ଭାବେ ଆମ ପ୍ରତିନିଧି ଅବନୀ ସୂଚନା ଦେଉଛନ୍ତି ଯେ ବାରମ୍ବାର ଏସ୍ପି ଘଟଣାସ୍ଥଳକୁ ଗସ୍ତ କରୁଥିଲେ, ସୁରକ୍ଷା ବାହିନୀଙ୍କ ସହିତ ଆଲୋଚନା କରୁଥିଲେ, କମ୍ବିଂକୁ ଜୋରଦାର କରାଯାଉଥିଲା, ତାହାର ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା। 2.5 ଟନ ବିସ୍ଫୋରକକୁ ବର୍ତ୍ତମାନ ଜବତ କରିଛି ସୁରକ୍ଷାକର୍ମୀ, ଏନ୍ଆଇଏ କୁହନ୍ତୁ ଏବଂ ସିଆରପିଏଫ୍, ଡିଜିଏଫ୍ ସମସ୍ତେ ଏବଂ ଝାଡଖଣ୍ଡ ପୋଲିସ ମଧ୍ୟ ଏଥିରେ ସାମିଲ ହୋଇଥିଲା। ତେଣୁ ସମସ୍ତଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। 2.5 କ୍ୱିଣ୍ଟାଲର ଯେଉଁ ରହିଛି ବିସ୍ଫୋରକ, ତାକୁ ବର୍ତ୍ତମାନ ଜବତ କରିଛନ୍ତି ସୁରକ୍ଷା ବାହିନୀ ଏବଂ ଆହୁରି 2.5 ଟନର ବର୍ତ୍ତମାନ ଖୋଜା ଚାଲିଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ସରଣ୍ଡା ଜଙ୍ଗଲ ଗୋଟିଏ ବୃହତ ଜଙ୍ଗଲ ହୋଇଥିବାରୁ ସେଠାରେ ସୁରକ୍ଷାକର୍ମୀମାନେ ଚପା ଚପା ଛାନ ମାରୁଛନ୍ତି ଏବଂ ଯେଉଁଠି ମାଓବାଦୀଙ୍କ ସହିତ ମୁହାଁମୁହିଁ ସ୍ଥିତି ହେଉଛି, ସେଠି ମଧ୍ୟ ପରସ୍ପର ମଧ୍ୟରେ ଗୋଟିଏ ଫାୟାରିଂ କରାଯାଉଛି ଏବଂ ମୁହାଁମୁହିଁ ହେଉଛନ୍ତି ସୁରକ୍ଷା ବାହିନୀ ଏବଂ ଲାଲ ବାହିନୀ ଏବଂ ଯାହାଫଳରେ ଗୋଟିଏ ବଡ଼ ସଫଳତା ମିଳିଛି। 2.5 ଟନର ବିସ୍ଫୋରକ ବର୍ତ୍ତମାନ ଜବତ କରିଛି ପୋଲିସ, ସୁରକ୍ଷା ବାହିନୀଙ୍କର ଟିମ୍। ସମସ୍ତଙ୍କୁ ଇଏ ଗୋଟିଏ ପ୍ରକାର ବଡ଼ ସଫଳତା। ଅବନୀ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ଯେଉଁ ସଫଳତା ମିଳିଛି ବର୍ତ୍ତମାନ, ଇଏ ଗୋଟିଏ ଶୁଭଙ୍କର ଖବର ଏବଂ ଭଲ ଖବର ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯାଞ୍ଚ ମଧ୍ୟ ଚାଲିଛି। ସେ ଡ୍ରାଇଭରକୁ ଅଟକ ରଖାଯାଇଛି, ଫ୍ୟାକ୍ଟ୍ରି ମାଲିକକୁ ଘନ ଘନ ପଚରା କରାଯାଉଛି ଯେ କେଉଁଠି କେଉଁ ପରିସ୍ଥିତିରେ ଏଭଳି ବିନା ସୁରକ୍ଷାରେ, ବିନା ଏସ୍ଓପି ପାଳନରେ ଇଏ ବିସ୍ଫୋରକ ଆସିଲା ଏବଂ ଲୁଟ୍ ହେଲା, ମାଓବାଦୀମାନେ ଲୁଟ୍ କରି ନେଇଗଲେ 5 ଟନର ଇଏ ବିସ୍ଫୋରକ ସାମଗ୍ରୀ, 2.5 ଟନ ଯାହା ସାମ୍ନାକୁ ଆସିଛି। ସେପଟ ଘଟଣା କଥା ଯଦି ଆମେ କହିବା, ତଦନ୍ତ କେତେ ବାଟ ଆଗେଇଲାଣି ଅବନୀ? କାହାକୁ ସନ୍ଦେହ ଘେରକୁ ବର୍ତ୍ତମାନ ନିଆଯାଉଛି?
ଦେଖନ୍ତୁ, ପୋଲିସକୁ ଯେଉଁ ବଡ଼ ସଫଳତା ମିଳିଛି, 2.5 ଟନ ଓଜନର ବିସ୍ଫୋରକ ସାମଗ୍ରୀ ଜବତ ହେଇଛି, ସେଟା ଗୋଟେ ଘଟଣା ହେଲା, ସେଟା ନିଶ୍ଚିତ ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି। ଆଉ ଗୋଟେ ଘଟଣା ଘଟିଛି ରାଉରକେଲା ସହରର ରଘୁନାଥପାଲି ଥାନା ଅନ୍ତର୍ଗତ ବାଲୁଘାଟ ନିକଟରୁ ଗତକାଲି ଗୋଟିଏ ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ ଆପଣଙ୍କର ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା ସେଟା ବାଲୁଘାଟ ଅଞ୍ଚଳରୁ ଜବତ କରାଯାଇଥିଲା ଏବଂ ସେଥିରେ ଆପଣଙ୍କର 116 ପେଟି ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଥିଲା। 23,200 ଛୋଟ ପ୍ୟାକେଟରେ ଥିବା ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଯେଉଁ ବିସ୍ଫୋରକ ଲୁଟ୍ ହେଇଥିଲା ଆପଣଙ୍କର ଟିଙ୍କୋ, ଆପଣଙ୍କର ବାଙ୍କୋ ଯେଉଁ ପଥର ଖଣି ନିକଟରୁ, ସିଏ ଆସିଥିଲା ବଡ଼ଗାଁ ଏତମା ଅଞ୍ଚଳରୁ ଏବଂ ଯେଉଁ ଗୋଦାମ ମାଲିକଙ୍କର ବିସ୍ଫୋରକ ସାମଗ୍ରୀ ଲୁଟ୍ ହେଇଥିଲା ସେଇ ଗୋଦାମ ମାଲିକଙ୍କର ବିସ୍ଫୋରକ ସାମଗ୍ରୀ ରାଉରକେଲା ସହରର ବାଲୁଘାଟ ଅଞ୍ଚଳରୁ ଜବତ କରାଯାଇଛି। ଏବଂ ଯାହା ଡ୍ରାଇଭର ସୂଚନା ଦେଇଛନ୍ତି, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି, ଡ୍ରାଇଭର ସୂଚନା ଦେଇଛନ୍ତି ଯେ ଗତ 27 ତାରିଖ ଦିନ ସିଏ ଗୋଦାମରୁ ଆଣିଥିଲେ, ବଡ଼ଗାଁ ଗୋଦାମରୁ।
27 ତାରିଖରୁ ଗୋଦାମରୁ ଆଣିକି କାହିଁକି ସେ ବାଲୁଘାଟ ଅଞ୍ଚଳରେ ଗାଡ଼ି ରଖିଥିଲେ? ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ତାଙ୍କ ଗୋଦାମ ସିଲ୍ ଅଛି, ସେ ବିସ୍ଫୋରକ ସାମଗ୍ରୀ ଆସିଲା କେଉଁଠୁ? ତେଣୁ ଡ୍ରାଇଭରଙ୍କର ବୟାନ ଯେତେବେଳେ ତାଙ୍କର ତାଳମେଳ ରହିଲାନି, ସେ ମିଛ କହୁଛନ୍ତି ଏବଂ ଗାଡ଼ିରେ ଯେତେବେଳେ ବିସ୍ଫୋରକ ସାମଗ୍ରୀ ରହିଛି, ତାର କାଗଜପତ୍ର ରହିବା ଦରକାର ଅଛି।
ତାଳମେଳ ରହୁନି କଥାରେ। ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା ଏବଂ ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଅଢେଇ ଟନର ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ।
କେଉଁ ଅଞ୍ଚଳରୁ ଆସିଲା, କେଉଁ ଅଞ୍ଚଳକୁ
ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ଆଗାମୀ ପ୍ରକ୍ରିୟା କ'ଣ ରହୁଛି? ସର୍ଚ୍ଚ ଅପରେସନକୁ କେତେ ସୁଦୃଢ଼ କରାଯାଉଛି ଏବଂ ଆହୁରି ଅଢେଇ ଟନ ସାମଗ୍ରୀ, ଯେଉଁ ବିସ୍ଫୋରକ ସାମଗ୍ରୀ ରହିଛି, ତାକୁ କେତେ ଶୀଘ୍ର ଜବତ କରାଯାଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅବନୀ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ।